ଆଜିର ଭିଡିଓରେ ଆମେ ଦେଖିବା ଭାରତ ଉପରେ ଶୁଳ୍କ ବୋଝ ଲଦିବା ପରେ କାହିଁକି ଶାନ୍ତିରେ ଶୋଉନାହାନ୍ତି ଟ୍ରମ୍ପ, କାହିଁକି ଏବେ ଭାରତ ପାଇଁ ତେଲ ଦର ଆହୁରି କମାଇବ ରୁଷ, କାହିଁକି ବଢ଼ିବାକୁ ଯାଉଛି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚିନ୍ତା। ତେବେ ଚାଲନ୍ତୁ ଏ ବିଷୟରେ ବିସ୍ତୃତ ଆଲୋଚନା କରିବା ଆଉ ବୁଝିବାକୁ ଚେଷ୍ଟା କରିବା ପୁରା ଖବରକୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ଭାରତ ଉପରେ ଶୁଳ୍କ ବୋଝ ଲଦି ଶାନ୍ତିରେ ଶୋଉନାହାନ୍ତି ଟ୍ରମ୍ପ। ଏବେ ଭାରତ ପାଇଁ ତୈଳ ମୂଲ୍ୟ ଆହୁରି ହ୍ରାସ କରିବ ରୁଷ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆହୁରି ବଢ଼ିବ ଚିନ୍ତା। ଆମେରିକା ଭାରତ ଉପରେ ମନ ଇଚ୍ଛା ଶୁଳ୍କ ଲାଗୁ କରିଛି। ଏହା ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବାରମ୍ବାର ଶୁଳ୍କ ବୃଦ୍ଧି କରିବାକୁ ଧମକ ଦେଉଛନ୍ତି। କିନ୍ତୁ ଭାରତ ଟ୍ରମ୍ପଙ୍କ ଏହି ଧମକକୁ ଅଣଦେଖା କରୁଛି ଏବଂ ରୁଷରୁ ତେଲ କିଣିବା ଜାରି ରଖିଛି। ଏବେ ଖବର ଆସିଛି ଯେ ଭାରତୀୟ ରିଫାଇନାରୀ ପାଇଁ ରୁଷ ତେଲ ଶସ୍ତା ହୋଇଯାଇଛି। ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରୁଷ ଭାରତକୁ ଦେଉଥିବା ତେଲ ଉପରେ ରିହାତି ପ୍ରତି ବ୍ୟାରେଲକୁ $3ରୁ $4କୁ ବୃଦ୍ଧି କରିଛି। ଗତ ସପ୍ତାହରେ ଏହି ରିହାତି ପ୍ରତି ବ୍ୟାରେଲ $2.50 ଥିଲା, ଯେତେବେଳେ ଜୁଲାଇରେ ଏହା ପ୍ରତି ବ୍ୟାରେଲ $1 ଥିଲା। ଏହି ନୂତନ ହାର ସେପ୍ଟେମ୍ବର ଏବଂ ଅକ୍ଟୋବରରେ ଭାରତକୁ ପଠାଯାଉଥିବା ତେଲ ଉପରେ ଲାଗୁ ହେବ। ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲାଗୁ କରିଥିଲେ। ଟ୍ରମ୍ପ ପ୍ରଶାସନ ଗତ ସପ୍ତାହରେ ଭାରତ ଉପରେ ଶୁଳ୍କକୁ ଦୁଇ ଗୁଣ କରି 50% କରିଦେଇଥିଲା ଏବଂ ଭାରତ ଉପରେ ରୁଷ ୟୁକ୍ରେନ ଯୁଦ୍ଧକୁ ପ୍ରୋତ୍ସାହିତ କରୁଥିବାର ମଧ୍ୟ ଅଭିଯୋଗ କରିଥିଲା। 2020 ମସିହାରେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ନୂଆଦିଲ୍ଲୀ ରୁଷ ଅଶୋଧିତ ତୈଳର ଏକ ପ୍ରମୁଖ ଆମଦାନୀକାରୀ ପାଲଟିଛି। ୱାଶିଂଟନରୁ ବାରମ୍ବାର ସମାଲୋଚନା ପରେ ଭାରତ ଏବେ ମସ୍କୋ ଏବଂ ବେଜିଂର ନିକଟତର ହେଉଛି। ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଭାରତ ଏବଂ ରୁଷ ମଧ୍ୟରେ ସମ୍ପର୍କ ବହୁତ ସ୍ୱତନ୍ତ୍ର। ଏହି ସମୟରେ ସେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ମଧ୍ୟ ଭେଟିଥିଲେ ଏବଂ ଉଭୟ ଦେଶ ପ୍ରତିଦ୍ୱନ୍ଦ୍ୱୀ ନୁହେଁ ବରଂ ଅଂଶୀଦାର ହେବାକୁ ସଂକଳ୍ପ ନେଇଥିଲେ। ଭାରତ ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଆମଦାନୀକାରୀ ଦେଶ। ଏହା 2022 ମସିହାରୁ ରୁଷିଆରୁ ଏହାର ଅଶୋଧିତ ତୈଳ କ୍ରୟକୁ 1%ରୁ 40%କୁ ବୃଦ୍ଧି କରିଛି। 2024-25 ମସିହାରେ ଭାରତ ପ୍ରତିଦିନ 4.5 ନିୟୁତ ବ୍ୟାରେଲ ଆମଦାନୀର 36% ରୁଷରୁ ନେଇଥିଲା, ଯାହା ଇରାକ, ସାଉଦି ଆରବ, UAE ଏବଂ ଆମେରିକାରୁ କିଣାଯାଉଥିବା ତୈଳ ଅପେକ୍ଷା ଅଧିକ। ଭାରତ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ରୁଷ ସହିତ ଏହାର ଶକ୍ତି ବାଣିଜ୍ୟ ସମ୍ପୂର୍ଣ୍ଣ ବୈଧ ଏବଂ ଆମେରିକା ନିଜେ ରୁଷ ତେଲ ଉପରେ ନିଷେଧ କରିନାହିଁ।